ବାବାଜୀ କେତେ ପ୍ରକାର ଜାଣିଛୁ କିରେ?
ନାଇଁ, ସେମିତି କହିଲେ ଆଜ୍ଞା ମୁଁ ଗୁଡ଼ାଏ ବାବାଜୀ ଜାଣିଛି, ତମେ କେତେଟାକୁ ଜାଣିଛ କି?
ମୁଁ କହିବି ବାବାଜୀ ଅର୍ଥ ଏକ।
ତମେ ଜାଣିନ। ଏ ଜଗତରେ ଆଜ୍ଞା 9 ପ୍ରକାର ବାବାଜୀ ଆମେ ସମସ୍ତେ ଦେଖୁଛେ।
ତୁ ଜାଣିଛୁ? ଆଚ୍ଛା, କାହିଁ 9 ପ୍ରକାର ବାବାଜୀ ବର୍ଣ୍ଣନା କରି କହିବୁଟି?
ତମେ ହିସାବ କର।
କହ।
ଆନ୍ତାରୁ କାନ୍ତାରୁ, ଘରେ ପାଇଟି ପତ୍ର ନ କରିବାରୁ, ମାଇପ ଗାଳି କରିବାରୁ, ରୋଗୀ ରାଗି, ଇଏ ଷଡ଼ଗୁଣେ ବୈରାଗୀ, ମୋଟାମୋଟି ଏ 6 ପ୍ରକାର।
ଆନ୍ତାରୁ କାନ୍ତାରୁ,
ତାକୁ ସରଳ ଅର୍ଥ କର।
ଆନ୍ତାରୁ କାନ୍ତାରୁ ସରଳ ଅର୍ଥ କଣ ହବ?
ଇଆଡୁ ସିଆଡୁ।
ଓହୋ, ତୁ କହିବା।
ଆଜିକାଲି କେତେ ବାବାଜୀ ଭିକ୍ଷା ମାଗିବା ପାଇଁ ଗାଁ ଗଣ୍ଡାରେ ବୁଲିକିରି ନିଶା ଚକଲେଟ ଦେଇକିରି ପିଲା ଚୋରେଇକିରି ବୁଲିଲେ।
ହେଲା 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 ହେଲା, ଜାଣିଗଲି।
କେତେ ଆଖି ଖୋଳା ବାବାଜୀ, କେତେ କିଡନୀ କଟା ବାବାଜୀ, କୋଉ ବାବାଜୀ କି ବିଶ୍ୱାସ କରିବ?
ଆଜିକାଲି ବାବାଜୀରେ ମଧ୍ୟ ଭିନ୍ନ ଭିନ୍ନ ହେଇଗଲାଣି। 2, 3,
ଇଏ 2 ପ୍ରକାର। ଘରେ କାମ ପତ୍ର ନ କରିକି ଯିଏ ଅଳସୁଆ ହେଇଥିବ ସିଏ ଗୋଟେ ବାବାଜୀ।
4,
ଯାହାର ସ୍ତ୍ରୀ ତା ସ୍ୱାମୀକି ଘର ଘର କରି ଗାଳି କରୁଥିବ ସିଏ ଗୋଟେ ବାବାଜୀ।
5, 6।
ରୋଗୀ ଗୋଟେ ବାବାଜୀ, ରାଗି ଗୋଟେ ବାବାଜୀ।
ତୁ 9ଟା କହୁଥିଲୁ।
ଏ 6ଟା ଅଲଗା, ଆଉ 3ଟା ସେକ୍ସନ ବାବାଜୀ।
ବାବାଜୀ ଭିତରେ ସେକ୍ସନ ମଧ୍ୟ ସୃଷ୍ଟି ହେଇଗଲାଣି।
କି ବ୍ଲକ ଗୋଟେ ହେଲେ ତା ଭିତରେ 7ଟା ସେକ୍ସନ ଅଛି, ବାବାଜୀ ଭିତରେ କାହିଁକି ସେକ୍ସନ ହବନି? ହାଇସ୍କୁଲରେ 5ଟା ଲେଖେ ସେକ୍ସନ ହଉଛି।
ତେବେ ତୁ କହ, ସେକ୍ସନ ବାବାଜୀ 3ଟା କିଏ ସେ, କିଏ ସେ?
ହଁ, ଗୋଟେ ରୁଷ ବାବାଜୀ, ଗୋଟେ ପୁଷ ବାବାଜୀ, ଆଉ ଗୋଟେ ଖୁସ ବାବାଜୀ।
ରୁଷ ବାବାଜୀ ବୋଲେ କାହାକୁ କହିବା?
ବିଦେଶରୁ ଆସିଲେ ହେବେନି, ଘରୁ ବାହାରିବେ।
ଆଉ କେମିତି
ଧରନ୍ତୁ ଆଜ୍ଞା ଘରେ କିଛି ଗୋଟେ ମାରପିଟ ଗଣ୍ଡଗୋଳ ହେଇଗଲା,
ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଅନ୍ତା,
ଘରର ଅଭିଭାବକ ହିସାବରେ ଆ ପିଠିରେ ବାଜୁ ବାଜୁ ଗଣ୍ଡେ ବାଜି ଯାଇଥିବ।
ଘର ଛାଡ଼ିକି କୁଆଡ଼େ ପଳେଇଲା,
2 ବର୍ଷ ପରେ ବାବାଜୀ ବେଶ ଧରିକିରି ଗାଁକୁ ପଳେଇ ଆସିବ।
ସନ୍ନ୍ୟାସୀ ଦୀକ୍ଷା ନେଇଗଲେ,
ଗାଁର ବୁଢା ବୁଢୀ ମାନେ କହିବେ, ହଇରେ ଏଇଟା ଅମୁକ ଘରର ପୁଅଟା ଗଣ୍ଡଗୋଳ କରିକି ଯାଇଥିଲା, ବାବାଜୀ ହେଇଗଲା କିରେ?
ଏ କେତେ କଥା କହିଦେବେ।
ତାକୁ ଯଦି ଆଜିକାଲି ଆମର ଯୁବକ ବନ୍ଧୁମାନେ ଭେଟିବେ କଣ କହିବେ ବୁଝୁଛ?
ଆଚ୍ଛା, କଣ କହିବେ?
ଆଇଲା ରେ ରୁଷ ବାବାଜୀ।
ରୁଷ ବାବାଜୀ ବୋଇଲେ,
ହଁ, ବୁଝିପାରିଲନି? ରୁଷିକିରି ଗଲା ବାବାଜୀ ହେଲା ନା ରୁଷ ବାବାଜୀ।
ପୁଷୁ ବାବାଜୀ ବୋଇଲେ କଣ?
ତାର କାରଣ ଅଲଗା ଅଛି। ପିଲା ଛୁଆ ଖଣ୍ଡେ ଦିଅଣା ଜନ୍ମ କରିଥିବ, ପୋଷିବା ପାଇଁ ବଳ ନଥିବ, ରାତି ଅଧରେ ଶୋଇକିରି ଚିନ୍ତା କରିବ ଗୋଟେ ସିନା ଜନ୍ମ କଲି ପୋଷିବି କେମିତି, ପୋଷି ପାରିବନି, ଯାଇକି ଲୁଚିକି ବାବାଜୀ ହେଇଯିବ, ତା ନା ପୁଷୁ ବାବାଜୀ।
ହଉ, ଓହୋ, ଖୁସୁ ବାବାଜୀ ବୋଇଲେ?
ସିଏ ଆନନ୍ଦ, ଖୁସ ବୋଲେ ଆନନ୍ଦ।
ହଁ,
ଯିଏ ଆନନ୍ଦରେ ଭଗବାନଙ୍କର ନାମାମୃତ ପୁରସ୍ଚରଣ କରି ଭଗବାନଙ୍କ ଚରଣାରବିନ୍ଦରେ ଶରଣାପନ୍ନ ହେଇଯାଆନ୍ତି,
ରୁଷୁ ବାବାଜୀ ବୋଇଲେ କାହାକୁ କହିବା?
ବିଦେଶରୁ ଆସିଲେ ହେବେନି, ଘରୁ ବାହାରିବେ।
ଆଉ କେମିତି
ଧରନ୍ତୁ ଆଜ୍ଞା ଘରେ କିଛି ଗୋଟେ ମାରପିଟ ଗଣ୍ଡଗୋଳ ହେଇଗଲା,
ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଅନ୍ତା,
ଘରର ଅଭିଭାବକ ହିସାବରେ ଆ ପିଠିରେ ବାଜୁ ବାଜୁ ଗଣ୍ଡେ ବାଜି ଯାଇଥିବ।
ଘର ଛାଡ଼ିକି କୁଆଡ଼େ ପଳେଇଲା,
2 ବର୍ଷ ପରେ ବାବାଜୀ ବେଶ ଧରିକିରି ଗାଁକୁ ପଳେଇ ଆସିବ।
ସନ୍ନ୍ୟାସୀ ଦୀକ୍ଷା ନେଇଗଲେ,
ଗାଁର ବୁଢା ବୁଢୀ ମାନେ କହିବେ, ହଇରେ ଏଇଟା ଅମୁକ ଘରର ପୁଅଟା ଗଣ୍ଡଗୋଳ କରିକି ଯାଇଥିଲା, ବାବାଜୀ ହେଇଗଲା କିରେ?
ଏ କେତେ କଥା କହିଦେବେ।
ତାକୁ ଯଦି ଆଜିକାଲି ଆମର ଯୁବକ ବନ୍ଧୁମାନେ ଭେଟିବେ କଣ କହିବେ ବୁଝୁଛ?
ଆଚ୍ଛା, କଣ କହିବେ?
ଆଇଲା ରେ ରୁଷ ବାବାଜୀ।
ରୁଷୁ ବାବାଜୀ ବୋଇଲେ,
ହଁ, ବୁଝିପାରିଲନି? ରୁଷିକିରି ଗଲା ବାବାଜୀ ହେଲା ନା ରୁଷ ବାବାଜୀ।
ପୁଷୁ ବାବାଜୀ ବୋଇଲେ କଣ?
ତାର କାରଣ ଅଲଗା ଅଛି। ପିଲା ଛୁଆ ଖଣ୍ଡେ ଦିଅଣା ଜନ୍ମ କରିଥିବ, ପୋଷିବା ପାଇଁ ବଳ ନଥିବ, ରାତି ଅଧରେ ଶୋଇକିରି ଚିନ୍ତା କରିବ ଗୋଟେ ସିନା ଜନ୍ମ କଲି ପୋଷିବି କେମିତି, ପୋଷି ପାରିବନି, ଯାଇକି ଲୁଚିକି ବାବାଜୀ ହେଇଯିବ, ତା ନା ପୁଷୁ ବାବାଜୀ।
ହଉ, ଓହୋ, ଖୁସୁ ବାବାଜୀ ବୋଇଲେ?
ସିଏ ଆନନ୍ଦ, ଖୁସ ବୋଲେ ଆନନ୍ଦ।
ହଁ,
ଯିଏ ଆନନ୍ଦରେ ଭଗବାନଙ୍କର ନାମାମୃତ ପୁରସ୍ଚରଣ କରି ଭଗବାନଙ୍କ ଚରଣାରବିନ୍ଦରେ ଶରଣାପନ୍ନ ହେଇଯାଆନ୍ତି,
ଏବେ ଦୁଇଟି ଯାକ ଆନନ୍ଦ ବାବାଜୀ ଆମେ ସେଠି ଦେଖିବାକୁ ପାଉଛେ।
ଇଏ ଦିଟା ଦିଟା ବିଭାଗର ବାବାଜୀ।
କଣ ବିଭାଗ?
ଆଜ୍ଞା ବାବାଜୀ ପ୍ରଥା ହେଲା ଦୁଇଟି ସଂସାରରେ, ଗୋଟିଏ ହେଲେ ବାନପ୍ରସ୍ଥାଶ୍ରମୀ, ଆଉ ଗୋଟିଏ ହେଲେ ଗୃହସ୍ଥାଶ୍ରମୀ।
କଣ? ଠିକ।
ବର୍ତ୍ତମାନ ବାନପ୍ରସ୍ଥାଶ୍ରମୀ ହେଲେ ନାରଦ, ଗୃହସ୍ଥାଶ୍ରମୀ।